ଭାଲୁ। ଖାଲି ପଶି ନଥିଲା, ଆକ୍ରମଣ ମଧ୍ୟ କରିଥିଲା। ଏହି ଆକ୍ରମଣରେ ବ୍ରିଜେଶ ଦ୍ୱିବେଦୀ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହାପରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଭାଲୁଟିକୁ ପିଟି ପିଟି ମାରି ଦେଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତ୍ରାସିଉନି ପଞ୍ଚାୟତରେ। କେବଳ ଏହି ଘଟଣା ନୁହେଁ, ଆହୁରି ମଧ୍ୟ ଦନ୍ତାହାତୀ ଆକ୍ରମଣରେ ଏକ ରେଞ୍ଜର ଅଫିସର ପ୍ରାଣ ହରାଇଛନ୍ତି। କଳାହାଣ୍ଡି ନର୍ଲା ରେଞ୍ଜରଙ୍କୁ ଏକ ଜଙ୍ଗଲୀ ହାତୀ ଦଳି ଦେଇଛି। ହାତୀ ଘଉଡ଼େଇବାକୁ ଯାଉଥିବା ବେଳେ ଏଭଳି ଅପଘଟଣ ଘଟିଛି। ତେବେ ଏହାକୁ ନେଇ ଏବେ ସାଧାରଣରେ ବନ ବିଭାଗ ଉପରେ ପ୍ରଶ୍ନ ଉଠିଛି। ସନ୍ଦେହଜନକ ଭାବେ କ୍ୱାର୍ଟର ଭିତରୁ ମିଳିଲା ଜଳସମ୍ପଦ ବିଭାଗର ଏସ୍ଡିଓଙ୍କ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗାଁରେ। ମୃତ ଏସ୍ଡିଓ ରାୟଗଡ଼ା ଜିଲ୍ଲା ପାରଳାଖେମୁଣ୍ଡିର ରଞ୍ଜିତ କୁମାର କର୍ଜି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଏସ୍ଡିଓଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପ୍ରଶାସନ ବୁଲି ଦେଖିଲେ ବର୍ଷାରେ ପ୍ରଭାବିତ ଧାନ ଚାଷ। ଲଘୁଚାପ ଜନିତ ବୃଷ୍ଟିପାତ ଯୋଗୁଁ ଅନେକ ଚାଷୀଙ୍କ ଚାଷ ଜମି ଉପରେ ପାଣି ମାଡ଼ି ଅମଳକ୍ଷମ ଧାନ ଫସଲ ଉପରେ ତାର ପ୍ରଭାବ ପଡ଼ିଥିଲା। ଫଳରେ ଚାଷୀ ପ୍ରଶାସନର ସାହାଯ୍ୟ ସହଯୋଗ ପାଇଁ ବିନତି କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଶାସନ ତରଫରୁ ଅଫିସରମାନେ ଖଳିଆଭଟା ଅଭିମୁଖେ ଧାନ ଚାଷ ପରିଦର୍ଶନରେ ବାହାରି ପଞ୍ଚାୟତର ଅନେକ ଚାଷୀଙ୍କ ଚାଷ ଜମି ନିରୀକ୍ଷଣ କରି ପ୍ରଭାବିତ ଚାଷୀଙ୍କୁ ସରକାରୀ ସହାୟତା ବିଷୟରେ ଅବଗତ କରାଇଛନ୍ତି। ଫଳରେ ପ୍ରଭାବିତ ଚାଷୀମାନେ ସରକାରୀ ସହାୟତା ପାଇବା ପରେ ତାଙ୍କ ଦୁଃଖ କିଛି ମାତ୍ରାରେ ଲାଘବ ହୋଇଥିବା ଦେଖିବାକୁ ମିଳିଛି। ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। କୁନ୍ଦୁରା ଥାନା କେରେମଟି ପଞ୍ଚାୟତ ବାଲିବେଡ଼ା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ଫୁଲଭଟା ପଞ୍ଚାୟତର କୁସୁମଗୁଡ଼ା ଗାଁର ବନ ସାଆନ୍ତା ବୋଲି ଜଣାପଡ଼ିଛି। ସେ ଆଜକୁ 6 ଦିନ ତଳେ ନିଜ ଦାଦାଙ୍କ ସହ ଘରୁ ବାହାରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଗାଁ ନିକଟରେ କିଛି ଲୋକ ଝୁଲନ୍ତା ଶବ ଦେଖି ସରପଞ୍ଚଙ୍କୁ ସୂଚନା ଦେଇଥିଲେ। ପରେ ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତଦେହ 4ରୁ 5 ଦିନର ହୋଇଥିବାରୁ ବ୍ୟବଚ୍ଛେଦ ପାଇଁ ନେବାକୁ ସମ୍ଭବ ହୋଇନଥିଲା। ତେଣୁ ଡାକ୍ତର ଘଟଣାସ୍ଥଳରେ ଥାଇ ବ୍ୟବଚ୍ଛେଦ କରିଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ଆତ୍ମହତ୍ୟା ବୋଲି ଅନୁମାନ କରିଥିଲେ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ସିଜିମାଳି ଖଣି ଖନନ ପାଇଁ ଜଙ୍ଗଲ ଜମି ପରିବର୍ତ୍ତନ ନିମନ୍ତେ ପଲ୍ଲୀସଭା ଆୟୋଜିତ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସିଜିମାଳି ଖଣି ନିମନ୍ତେ ଜଙ୍ଗଲ ଜମି ପରିବର୍ତ୍ତନ ପାଇଁ ଆଖପାଖର 10 ଗୋଟି ଗାଁକୁ ନେଇ ଏଫଆଇଆର୍ ପାଇଁ ପଲ୍ଲୀସଭା ଆୟୋଜନ କରାଯାଇଥିଲା। ଏହି ପଲ୍ଲୀସଭାରେ ସମସ୍ତ ପ୍ରଭାବିତ ଅଞ୍ଚଳବାସୀ ଯୋଗଦେଇ ମତ ପ୍ରକାଶ କରିଥିଲେ ଓ ପଲ୍ଲୀସଭାକୁ ସମର୍ଥନ କରି ନିଜର ମତ ମଧ୍ୟ ଦେଇଥିଲେ। ଖଣି ଖନନ ହେଲେ ଅଞ୍ଚଳର ବିକାଶ ସହିତ ବେକାରୀ ସମସ୍ୟା ଦୂର ହେବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ମୁତୟନ ହେବା ସହ ସରକାରୀ କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ।